Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶାରେ ଯେତେବେଳେ ଯେକୌଣସି ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ବାହାରିଥାଏ, ମୁଁ ଆପଣଙ୍କୁ ଆସି ଭରସା ଦେଇଥାଏ କି ଓଡ଼ିଶାରେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ବାହାରୁଛି, ସବୁ ଟ୍ରାନ୍ସପରେଣ୍ଟ ୱେରେ ହେଉଛି, ସବୁ ଜେନ୍ୟୁନ୍ ୱେରେ ହେଉଛି। ଯେଉଁଭଳି ଭାବରେ ମାର୍କେଟ କୁହାଯାଏ କି ସ୍କାମ୍ ହେଉଛି, ଫ୍ରଡ଼୍ ହେଉଛି, ସେମିତି ହୁଏନି। ଗଭର୍ଣ୍ଣମେଣ୍ଟରେ କରପ୍ସନ୍ କରିକି ଚାକିରି ପାଇବା ବହୁତ ମୁସ୍କିଲ। ଆକ୍ଚୁଆଲି ସେଇ ସବୁ ପୋଷ୍ଟରେ, ଯେଉଁଗୁଡ଼ା ରେଗୁଲାର ପୋଷ୍ଟରେ, ଯେଉଁ ସବୁ ରିକ୍ରୁଟମେଣ୍ଟ ୱେରେ, ଆଡ଼ଭର୍ଟାଇଜମେଣ୍ଟ ୱେରେ ଆସେ। ବାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟରେ ତ ପଇସା ଦେଇ ଯିଏ ନାହିଁ ସିଏ ପଶିଯିବେ। କିନ୍ତୁ ଯେଉଁଗୁଡ଼ା ରିକ୍ରୁଟମେଣ୍ଟ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁଗୁଡ଼ା ହୁଏ, ସେଗୁଡ଼ାକରେ କରପ୍ସନ୍ ହୁଏନି। ବହୁତ ହି ମାନେ ରେୟାରଲି କେଉଁଠି ହେଉଥିବ, କାହାକୁ କେମିତି ପୁରେଇ ଦେଉଥିବେ, କିନ୍ତୁ ବହୁତ ହିଁ ହାଇ ଚାନ୍ସ ଅଛି ଆପଣଙ୍କୁ କେହି ବି ପୁରେଇ ପାରିବେନି ପଇସା ଦେଇକି। କିନ୍ତୁ ଯେତେବେଳେ କିଛି ଏମିତି ଜିନିଷ ଆଖି ଆଗକୁ ଆସେ, ସେତେବେଳେ ଆପଣଙ୍କ ଭରସା ମଧ୍ୟ ଭାଙ୍ଗିଯାଏ। ଆଜିର ଭିଡ଼ିଓରେ ମୁଁ କୌଣସି ପ୍ରକାର ପାର୍ସାଲିଟି କରିବିନି, କୌଣସି ଗୋଟେ ପକ୍ଷକୁ ଦେଖେଇ କହିବିନି। ଯାହା କହିବି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାମ୍ନାରେ ରହିବ। ସବୁ ସତ କଥା କହିବି, ଯାହା ପିଲାଙ୍କ ସହ ଘଟିଛି। ଓସେପା କିଛି ଦିନ ତଳେ ବାହାର କରିଥିଲା ଜୁନିୟର ଟିଚରର ରିକ୍ରୁଟମେଣ୍ଟ। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ହିଁ ସବୁଠୁ ବଡ଼ ଫ୍ରଡ଼୍ ଥିଲା ଓସେପା ତରଫରୁ। କ'ଣ ପାଇଁ? କାରଣ ଯେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନିଜେ ସିଏମ୍ ଆସିକି ଲାଇଭ୍ ପବ୍ଲିକଲି କହିଥିଲେ କି ଆଜି ପରଠୁ କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ୍ ଜବ୍ ବାହାରିବନି, ଯାହା ବାହାରିବ ସବୁ ଡାଇରେକ୍ଟ ରେଗୁଲାର ବେସିସ୍ ରହିବ, ତାହେଲେ କ'ଣ ପାଇଁ ଏଠି କଣ୍ଟ୍ରାକ୍ଚୁଆଲ୍ ଜବ୍ ବାହାରିଲା? ଏହା ତ ସବୁଠୁ ବଡ଼ ପ୍ରଶ୍ନ ଚିହ୍ନ ଉଠେଇଲା ଓସେପା ଏବଂ ଗଭର୍ଣ୍ଣମେଣ୍ଟ ଉପରେ। ଗଭର୍ଣ୍ଣମେଣ୍ଟର ଯେଉଁ ଥାଏ ନା, ଦୋଗଲାପନ ଯାହାକୁ କୁହନ୍ତି, ତାହା ଏଠି କ୍ଲିଅରଲି ଦେଖାଗଲା। ଗୋଟେ ପଟେ ନିଜେ ସିଏମ୍ ଆସି କହୁଛନ୍ତି ଗଭର୍ଣ୍ଣମେଣ୍ଟର କି ଆଉ ଆ ପରେ କୌଣସି କଣ୍ଟ୍ରାକ୍ଚୁଆଲ୍ ବାହାରିବନି, ଯାହା ବାହାରିବ ସବୁ ରେଗୁଲାର ବାହାରିବ। ସେଥିପାଇଁ ଓଡ଼ିଶା ସାରା ବହୁତ ସେଲିବ୍ରେସନ୍ ହେଇଥିଲା, ବହୁତ welcome କରିଥିଲେ। ତାପରେ କେଉଁ ମୁହଁରେ ପୁଣି ସେଇ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବାହାରିଲା କଣ୍ଟ୍ରାକ୍ଚୁଆଲ୍ ଜବ୍? ଠିକ୍ ଅଛି, ପିଲା ସେଇ ବି ସହି ନେଲେ, ଚାଲ, ଆଉ ଜବ୍ର ତ ଆମ ଅଭାବିତ ଅଛି, ଆମେ ଯେକୌଣସି ବି ଜବ୍ ଗୋଟେ ହଉ ପାଇଯିବା, କଣ୍ଟ୍ରାକ୍ଚୁଆଲ୍ ବି ହଉ ନା ପଛେ ଆମେ ଆପ୍ଲାଏ କରିବା। ପାଖାପାଖି 90,000 ଲକ୍ଷ ପିଲା ଆପ୍ଲାଏ କଲେ। ସିଟି ବିଇଡ଼ି ଯେଉଁମାନେ ବେକାର ହେଇ ବସିଥିଲେ, ସେମାନେ ଆପ୍ଲାଏ କଲେ। 20,000 ପୋଷ୍ଟ ଫିଲ୍ଅପ୍ ହେବାର ଥିଲା। ଦେନ୍ 20,000 ପୋଷ୍ଟ ଫିଲ୍ଅପ୍ ହେଲା ଏବଂ ରିସେଣ୍ଟଲି ଆପଣ ଦେଖିଛନ୍ତି ତାର କଟଅଫ୍ ଆସିଲା। ସେ ବିଷୟରେ ମୁଁ ଭିଡ଼ିଓ ବନେଇ ନଥିଲି, କାରଣ ଆମ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ମୁଖ୍ୟତଃ ଡିଫେନ୍ସ ରିଲେଟେଡ଼ ପିଲା। ଏଇ ଭିଡ଼ିଓ ସେଇ ପିଲାମାନଙ୍କ ପାଇଁ ମଧ୍ୟ ଡେଡିକେଟେଡ଼, ଯେଉଁମାନେ ଅଲଗା ଗଭର୍ଣ୍ଣମେଣ୍ଟ ଜବ୍ ଯେମିତି ପୋଲିସ ଏବଂ ଡିଫେନ୍ସ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ରଖନ୍ତି। କ'ଣ ପାଇଁ? କାରଣ ଆଜି ଏମାନଙ୍କ ସହ ହେଇଛି, କାଲି ଆପଣଙ୍କ ସହ ବି ଏହା ହେଇପାରେ। ଏବେଠୁ ଯଦି ସ୍ୱର ଉତ୍ତୋଳନ ନ କରିବେ, ଯାହା ଆଜି ଟିଚରସିପ୍ରେ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିଲେ ସିଟି ବିଇଡ଼ି କରିକି, ତାଙ୍କ ସହ ଯାହା ହେଇଛି, ସେ ଆପଣଙ୍କ ସହ ମଧ୍ୟ ହେବ। ଆପଣମାନେ ମଧ୍ୟ ପ୍ରିପେୟାର ହେଇ ରୁହନ୍ତୁ ଗୋଟେ ଲମ୍ବାଗତ ଆଇନଗତ ଲଢ଼େଇ ଲଢ଼ିବା ପାଇଁ, ଦୀର୍ଘସ୍ଥାୟୀ। କାରଣ ଯଦି ଆଗାମୀ ଦିନରେ ଡିଫେନ୍ସ ରିଲେଟେଡ଼ ପିଲାଙ୍କ ସହ ଏହା ହେଲା, ତାହେଲେ ଆମେମାନେ ମଧ୍ୟ ପଛେଇବା ନାହିଁ। ଯେଉଁପରି ଭାବରେ ଆଜି ଏଇ ଭାଇ ଭଉଣୀମାନେ ଆଗକୁ ଆସିଛନ୍ତି ଏବଂ ଓସେପା ଅଫିସରେ ଧାରଣା ଦେବାଠୁ ଆରମ୍ଭ କରି ହାଇକୋର୍ଟରେ ପିଟିସନ୍ ପକାଇଛନ୍ତି, ଠିକ୍ ସେହିପରି ଭାବରେ ଆମେମାନେ ମଧ୍ୟ ଆଗକୁ ଆସିବା ଏବଂ ଆଗାମୀ ଦିନରେ ଯଦି ଆମ ସହ ବି ଏମିତି କିଛି ଅନ୍ୟାୟ ହେଲା, ତା ପାଇଁ ଆମେ ସ୍ୱର ଉତ୍ତୋଳନ କରିବା ଏବଂ ତା ସହିତ ଏଇ ଭାଇମାନଙ୍କ ସହ, ଏଇ ଭଉଣୀମାନଙ୍କ ସହ ଯାହା ହେଇଛି, ସେଥିରେ ମଧ୍ୟ ଆମେ ସାମିଲ ହେବା। ତାଙ୍କୁ ମଧ୍ୟ ନ୍ୟାୟ ଦେବାରେ ଆମେ ଏଇ ଲଢ଼େଇରେ ସାମିଲ ହେବା। ଦେଖନ୍ତୁ, ଗୋଟେ କଥା ଆପଣ ଜାଣିଥିବେ, ଯେତେବେଳେ ନଈ ବଢ଼ି ଆସେ ନା, ସେତେବେଳେ ସେ କୂଳ ଦେଖେନି, ଦୁଇ କୂଳ ଖାଏ। ଠିକ୍ ସେମିତି ଯେତେବେଳେ ଜବ୍ ଆସ୍ପିରାଣ୍ଟଙ୍କ ସହ ସ୍କାମ୍ ହୁଏ, ଆପଣ ଭାବନ୍ତୁ ଯେ ଛାଡ଼, ପୋଲିସ ଡିପାର୍ଟମେଣ୍ଟର ତ ଟ୍ରାନ୍ସପରେଣ୍ଟ ୱେରେ ହେଉଛି, ତାଙ୍କର ହେଇଗଲା, କ'ଣ ଅଛି? ଯଦି ତାଙ୍କର ହେଇଛି, ଦିନେ ଆମର ବି ହେଇପାରେ। ଆଉ ଯଦି ଆମେ ଆଜି ତାଙ୍କ ପାଇଁ ଠିଆ ନ ହେବା, ଦେନ୍ ସେତେବେଳେ ସିଏ ମଧ୍ୟ ଆମ ପାଇଁ ସିମ୍ପାଥି ଦେବେନି। ଜବ୍ ଆସ୍ପିରାଣ୍ଟ ମାନେ ଜବ୍ ଆସ୍ପିରାଣ୍ଟ, ସେ ଗୋଟେ ଗ୍ରୁପ୍ ଏ ପାଇଁ ପ୍ରିପାରେସନ୍ ହେଉ ବା ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ ହେଉ ବା ଗ୍ରୁପ୍ ସି ପାଇଁ ପ୍ରିପାରେସନ୍ ହେଉ ବା ଗ୍ରୁପ୍ ବି ପାଇଁ, ସେ ଯେକୌଣସି ପିଲା ହେଇଥାଉ ଯିଏ ଜବ୍ ଆସ୍ପିରାଣ୍ଟ, ସେ ସମସ୍ତେ ଗୋଟିଏ କାଟେଗୋରୀ ଆସନ୍ତି। କାରଣ ସେ ଗାର ଏପଟେ ଥାନ୍ତି, ଯେବେ ଗାର ସେପଟେ ପହଞ୍ଚିଯିବେ, ସେବେ ସେମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ହେଇଯିବେ। ଏକଥା ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହିଛି। ଯେତେବେଳେ ସିଭିଲ୍ ସର୍ଭିସ୍ ପିଲାଙ୍କୁ 2024ରେ ଏଜ୍ ରିଲାକ୍ସେସନ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟ କହିଲା, ସେତେବେଳେ ମୁଁ ଏ କଥା ମଧ୍ୟ କହିଥିଲି କି ଗ୍ରୁପ୍ ଏରେ ଯେଉଁ ପିଲା ବା ସିଭିଲ୍ ସର୍ଭିସ୍ ଯେଉଁ ପିଲା ପ୍ରିପାରେସନ୍ ହେଉଛନ୍ତି, କ'ଣ ସେମାନେ ଖାଲି ଆସ୍ପିରାଣ୍ଟ? ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପିଲା କ'ଣ ଆସ୍ପିରାଣ୍ଟ ନୁହେଁ? ତାଙ୍କୁ କ'ଣ ପାଇଁ ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ? ଠିକ୍ ଅଛି, ସେସବୁ ଗୋଟେ ଅଲଗା ଜିନିଷ, ଆମେ ସେ ବିଷୟରେ ଇଏ କହିବା। କିନ୍ତୁ ଆଜିର ଇଏ ହେଉଛି ସ୍କାମ୍ କ'ଣ ହେଇଛି। ଚାଲ, ମୁଁ ଆପଣ ଗୋଟେ ଫଟୋ ଦେଖାଉଛି, ଆପଣ ବୁଝିପାରିବେ ସବୁ କିଛି। ଏଇ ଆଡ଼ମିଟ୍ କାର୍ଡ଼କୁ ଟିକେ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ସେ ଆଡ଼ମିଟ୍ କାର୍ଡ଼ ଯେଉଁଠି ଜୁନିୟର ଟିଚର ଏକ୍ଜାମିନେସନ୍ ହେଇଥିଲା। ଏହି ପିଲା ନାଁଟି ବର୍ତ୍ତମାନ ସବୁ ନ୍ୟୁଜ୍ରେ ହାଇଲାଇଟ୍ ହେଉଛି, ମହଲ ମଣ୍ଡା, ଏବଂ ତା ବାପାଙ୍କ ନାଁ ଦେଖନ୍ତୁ, ମହାଲ ମଣ୍ଡା ପ୍ରୋ। ଏବଂ ସେ ପିଲାର ଫଟୋ ଏଠି ଦେଖନ୍ତୁ ଏବଂ ତା ସିଗ୍ନେଚର୍ ଦେଖନ୍ତୁ। ବାহ, ଆଉ କ'ଣ ଦରକାର? ଫଟୋ ଯେକୌଣସି ଗୋଟେ ଫଟୋ ସେ ଅପଲୋଡ଼ କରିଦେଇଛି ସ୍ପୋକନ୍ ଇଂଲିଶ କ୍ଲାସ୍ର ଏବଂ ସିଗ୍ନେଚର୍ ଗୋଟେ କୋଟେସନ୍ ସେ ଅପଲୋଡ଼ କରିଦେଇଛି। ଆଉ ବାକି ସବୁ ଏଠି ଆପଣ ଦେଖିପାରିବେ। ଏଇ ପିଲା ଡକୁମେଣ୍ଟ ଭେରିଫିକେସନ୍ ହେବ ନା ନାହିଁ? ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିବ ନା ନାହିଁ? ଏଇ ପିଲା ଚାକିରି ପାଇବ ନା ନାହିଁ? ଏଇ ପିଲା ନା କେଉଁ ସ୍କୁଲ ଟିଚର ଲିଷ୍ଟରେ ଆସିବ, ତାହା ରହିଲା ଦେଖିବା କଥା। ଯଦି ନୁହେଁ, ଏଇ ପିଲା ଚାକିରି କରିବାକୁ ଆସିବନି। ଯଦି ଏ ପିଲା କେଉଁଠି ଟିଚରସିପ୍ ନୁହେଁ, ଏଇ ଯେଉଁ ଗୋଟେ ପୋଷ୍ଟ ନଷ୍ଟ ଗଲା, ଗୋଟେ ହକଦାର ପିଲା ଆରି ଅଧିକ ମାର୍କ ପାଇଁ ଯାହାର କଟଅଫ୍ ଟିକେ ବଢ଼ିଗଲା ଏବଂ ସେ ପିଲା କଟିଗଲା, ସେ ପିଲା ଏବେ କ'ଣ କରିବ? ଯେ ଆକ୍ଚୁଆଲି ଯେ ପାଠ ପଢ଼ିଥାନ୍ତା, ଯାହା ମନ ଡେଡିକେସନ୍ ଥିଲା, ଏତେ ବର୍ଷ ହେଲା ସେ ଟ୍ରେନିଂ ନେଇକି ଯେଉଁଥିପାଇଁ ବସିଛି, ସେ ପିଲାର ନାଁ କଟିଗଲା ଏଇଭଳି ଗୋଟେ କ'ଣ ଘୋଷ୍ଟ ପାଇଁ, ଆଉ ଯାହାର କିଛି ଆଇଡେଣ୍ଟିଟି ନାହିଁ। ତା ଫଟୋ ଦେଖନ୍ତୁ କେମିତି ଏବଂ ତା ସିଗ୍ନେଚର୍ ଦେଖନ୍ତୁ ଗୋଟେ ଥର। ତ ଯେତେବେଳେ ଏହିସବୁ ଜିନିଷ ପ୍ରମାଣ ସହ ଆଖି ଆଗକୁ ଆସିବ, ସେତେବେଳେ ଜଣେ କ'ଣ କରିବ? ଏବଂ କେବଳ ଏତିକି ନୁହେଁ, ଏଇ ପିଲାର ନାଁ ଏବଂ ରୋଲ୍ ନମ୍ବର ମଧ୍ୟ ମେରିଟ୍ ଲିଷ୍ଟରେ ଆସିଛି। ଏମିତି ନୁହେଁ ଯେ କେହି ମାନେ ମନ ଇଚ୍ଛା ଏଡ଼ିଟ୍ କରି ବନେଇ ଦେଇ, ସେୟା ନୁହେଁ। ଏଇ ପିଲାର ନାଁ ଏବଂ ରୋଲ୍ ନମ୍ବର ଆସିଛି ମେରିଟ୍ ଲିଷ୍ଟରେ।
ବର୍ତ୍ତମାନ ଆପଣ କ'ଣ କହିବେ ଆ ବିଷୟରେ? କ'ଣ ବି କହିପାରିବି ଏସବୁ ବିଷୟରେ? ଏସବୁ ଯେତେବେଳେ ଆପଣ ଆଖି ଆଗରେ ଦେଖିବେ, ଆପଣଙ୍କ ମାନେ କ'ଣ କହିବେ, ମନରୁ ସତରେ ଭରସା ଉଠିଯିବ ଗଭର୍ଣ୍ଣମେଣ୍ଟ ଉପରେ। ଆଜି ଓସେପା କରୁଛେ, କାଲି ଓଡ଼ିଶା ପୋଲିସ କରିପାରେ, ଦେନ୍ ତାପରେ OSSC, OSSSC ବି କରିପାରେ। ଯଦି କରିବନି, ତା ଉପରେ କ'ଣ ଅଲଗା ଡିପାର୍ଟମେଣ୍ଟ ସବୁ ଆକ୍ସନ୍ ନେବେ? ଯଦି ନେବେ, ଦେନ୍ ତା ଡେଫିନେଟଲି welcome ହେବ ସମସ୍ତଙ୍କ ଦ୍ୱାରା। ଯଦି ନ ନେବେ, ଦେନ୍ ଏଇ ଯେଉଁ ବିଦ୍ରୋହ ହେଉଛି, ଆଗକୁ ଆହୁରି ବଢ଼ିବ। ଯେଉଁ ଡିପାର୍ଟମେଣ୍ଟ ବି ଏଇଭଳି ଭାବରେ ପିଲାଙ୍କୁ ପୁରାଇବା ପାଇଁ ଟ୍ରାଏ କରିବ, ତା ପାଇଁ ବିଦ୍ରୋହ ହେବ, ଆଇନଗତ ଲଢ଼େଇ ହେବ ଏବଂ ତା ସହ ପିଲାମାନେ ଗ୍ରାଉଣ୍ଡରେ ଯାଇ ଅଫିସରେ ମଧ୍ୟ ପ୍ରୋଟେଷ୍ଟ କରିବେ। କାରଣ ଯେଉଁପରି ଭାବରେ 2023ରେ ବିଭିନ୍ନ ଭ୍ୟାକେନ୍ସି ଆସିବ ଆସିବ କହି ଗଭର୍ଣ୍ଣମେଣ୍ଟ ଘୁଞ୍ଚେଇଲା, ଆସିଲାନି। ଯଦି ସେସବୁରେ ମଧ୍ୟ ଏଇଭଳି ଭାବରେ ପିଲାଙ୍କୁ ଘୋଟାଲା କରି ପୁରାଯିବ, ଦେନ୍ ତାହେଲେ କେହି ମଧ୍ୟ ଚୁପ୍ରେ ସହିବନି। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଉଛି ଫାୟାରମ୍ୟାନ୍ରେ। ଫାୟାରମ୍ୟାନ୍ କ'ଣ ହେଇଥିଲା? ଫାୟାରମ୍ୟାନ୍ ଡ୍ରାଇଭରରେ ଯେତେବେଳେ ପିଲା ଆପ୍ଲାଏ କରିଥିଲେ, ବହୁତ ସାରା ଏମିତି ପିଲା ଥିଲେ ଯେଉଁମାନେ ଟୁ ହ୍ୱିଲର ଲାଇସେନ୍ସରେ ମଧ୍ୟ ଆପ୍ଲାଏ କରିଦେଇଥିଲେ। ମୁଁ ଫାଷ୍ଟ କଥା କହୁଛି, ସେ ପିଲାକୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲା କେମିତି? ସେ ପିଲା ଯେ ଏକ୍ଜାମ୍ ଦେଇପାରିଲା କେମିତି? ତାର ତ ସେଇଠି କଟିଯିବାର ଥିଲା ନା, କାରଣ ସେ ଭୁଲ ଡକୁମେଣ୍ଟ ଅପଲୋଡ଼ କଲା। ତା ମାନେ ଡକୁମେଣ୍ଟ ଭେରିଫିକେସନ୍ ଏମାନେ ଜମା କରୁନାହାନ୍ତି। ଏମାନେ ବାସ୍ ଯିଏ ଯାହା ନାଁ ଦେଲା, ତାକୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଦେଉଛନ୍ତି, ଏକ୍ଜାମ୍ ହଲ୍ ବସାଇ ଦେଉଛନ୍ତି। ଦେନ୍ ସେ ପିଲା, ଏଇ ଯେଉଁ ମାହାଲମାଡ଼ା ପିଲାର ପୁଣି ବାୟୋମେଟ୍ରିକ୍ ତ ହେଇଥିବ ନା ନାହିଁ? ନା ପିଲା ଏକ୍ଜାମ୍ କେମିତି ଦେଲା? ଏସବୁ ଯେତେବେଳେ ଆପଣ ଭାବିବେ ନା, ଆପଣ ମୁଣ୍ଡ କାମ କରିବନି ସତରେ। ଏଇଥିପାଇଁ ପିଲାମାନଙ୍କୁ କୁହନ୍ତି କରପ୍ସନ୍ ହେଉଛି। କରପ୍ସନ୍ ଆକ୍ଚୁଆଲି ଏଇଆ ହୁଏ ଯେ ପିଲାଙ୍କୁ ଏମିତି କରନ୍ତି, କିନ୍ତୁ ଏଇସବୁ ଯେଉଁ ପ୍ରମାଣ ଯେତେବେଳେ ମିଳେ ନା, ଆପଣ ସବୁ ଭରସା ଆପେ ଆପେ ଉଠିଯାଏ। ଗୋଟେ ପିଲା ଟୁ ହ୍ୱିଲର ଲାଇସେନ୍ସରେ କେଉଁ ପରି ଭାବରେ ସେ ଗ୍ରାଉଣ୍ଡକୁ ଯାଇପାରିଲା, ଭାବନ୍ତୁ ଗୋଟେ ଥର। ଫାୟାରମ୍ୟାନ୍ରେ ହେଭି ଲାଇସେନ୍ସ ମାଗିଛି, ଲାଇଟ୍ ମୋଟର ଭେହିକିଲ୍ ଚାରି ଚକିଆ ଲାଇସେନ୍ସ ବି ହେବନି। ହେଭି ଲାଇସେନ୍ସ ଥିଲେ ହିଁ ଗୋଟେ ପିଲା ଫାୟାରମ୍ୟାନ୍ ଡ୍ରାଇଭର ଆପ୍ଲାଏ କରିପାରିବ। କିନ୍ତୁ ସେ ପିଲା ଆପ୍ଲାଏ ବି କଲା, ଏକ୍ଜାମ୍ ବି ଦେଲା, କଟଅଫ୍ରୁ ଅଧିକ ମାର୍କ ବି ଆଣିଲା ଏବଂ ଅଫିସିଆଲ୍ କଟଅଫ୍ ଆଜି ଯାଏଁ କେବେ ବି କୁହାଗଲାନି ଫାୟାରମ୍ୟାନ୍ ତରଫରୁ କି ଅଫିସିଆଲ୍ ଆମେ ଏତିକି କଟଅଫ୍ରୁ ଅଧିକ ନେଇଛୁ। ପିଲାମାନେ ବାସ୍ ମନ ଅନ୍ଦାଜରେ ଲଗାଉଛନ୍ତି, କିଏ କହୁଛି 72, କିଏ କହୁଛି 73, ଏଭଳି ଚାଲିଛି। ଅଫିସିଆଲ୍ କଟଅଫ୍ ମଧ୍ୟ ଫାୟାରମ୍ୟାନ୍ କହିଲା ନାହିଁ। ମୁଁ କହୁଛି ଯେ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ କରପ୍ସନ୍ ହେଇଛି, ବଟ୍ ଯେଉଁ ଲୁପ୍ ହୋଲ୍ ରହିଛି, କ'ଣ ପାଇଁ ସେ ଲୁପ୍ ହୋଲ୍ ରହିଲା? ୱେବସାଇଟ୍ ଯେତେବେଳେ ଡକୁମେଣ୍ଟ ଅପଲୋଡ଼ ହେଲା, ଆପଣ ତ ଡବଲ୍ ଫର୍ମକୁ କାଟି ପାଇଲେ, ପିଲାଙ୍କୁ ଜଣେ ଜଣେକି ବାରମ୍ବାର ମେଲ୍ କର। ଠିକ୍ ସେହିପରି ଭାବରେ କ'ଣ ଏତିକି ଭେରିଫାଏ କରିପାରିଲେନି କି ଯେଉଁ ପିଲା ଲାଇଟ୍ ମୋଟର ଲାଇସେନ୍ସ କିମ୍ବା ଯେଉଁ ପିଲା ଟୁ ହ୍ୱିଲର ଲାଇସେନ୍ସ ଦେଇଛି, ତାର ଆମେ ଆପ୍ଲିକେସନକୁ ରିଜେକ୍ଟ କରିଦେବୁ? ସେୟା କଲେ ନାହିଁ, ଯାହାଦ୍ୱାରା ସେ ପିଲା ଗଲେ ଗ୍ରାଉଣ୍ଡକୁ ଏବଂ ନିଜ ହେଭି ମାର୍କ ପାଇଁ ସେମାନେ ଡେଫିନେଟଲି ଗଲେ ଗ୍ରାଉଣ୍ଡକୁ, କିନ୍ତୁ ସେଠି ଡାଇରେକ୍ଟଲି କଟିକି ଜବ୍ ପ୍ରୋସେସ୍ରୁ ବାହାରିଗଲେ। ଯାହାଦ୍ୱାରା ଯେଉଁ ଅଳ୍ପ ଟିକେ ଗୋଟେ 2 ମାର୍କ ପାଇଁ ଯେଉଁ ପିଲା ପଛରେ ଥିଲା, ସେ ପିଲାକୁ ଚାନ୍ସ ମିଳିପାରିଲା ନାହିଁ, କାରଣ ଏଭଳି ଭାବରେ ଫେକ୍ ଡକୁମେଣ୍ଟ ଦେଇକି ପିଲା ଗ୍ରାଉଣ୍ଡକୁ ପଳାଇଥିଲେ। ଠିକ୍ ସେହିପରି ଭାବରେ ଏସବୁ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଡେଫିନେଟଲି ଭାବିବା ଦରକାର। ଆଗାମୀ ଦିନ ଯେଉଁ ସବୁ ନ୍ୟୁ ରିକ୍ରୁଟମେଣ୍ଟ ଆସିବ ଅଲଗା ଅଲଗା OSSC, OSSSC, OPRB ତରଫରୁ, ସେ ଉପରେ ଡେଫିନେଟଲି ଗଭର୍ଣ୍ଣମେଣ୍ଟର ଧ୍ୟାନ ରହିବା ଦରକାର। ଏହିପରି ଭାବରେ ଯେଉଁ ଜିନିଷ ହେଉଛି, ଯାହାଦ୍ୱାରା ପିଲାଙ୍କ ଟ୍ରଷ୍ଟ ହଟୁଛି ଗଭର୍ଣ୍ଣମେଣ୍ଟ ଉପରୁ ଏବଂ ରିକ୍ରୁଟମେଣ୍ଟ ବୋର୍ଡ଼ ଉପରୁ ମଧ୍ୟ, ସେସବୁ ଏସବୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ କହିବା ଠିକ୍ ହେବନି, କାରଣ ଏସବୁ ରିକ୍ରୁଟମେଣ୍ଟ ବୋର୍ଡ଼ ଅଣ୍ଡରରେ ଥାଏ। ରିକ୍ରୁଟମେଣ୍ଟ ବୋର୍ଡ଼ ଏସବୁ ଦେଖିବା କଥା ଏବଂ ରିକ୍ରୁଟମେଣ୍ଟ ବୋର୍ଡ଼ ଠିକ୍ସେ କରୁଛି ନା ନାହିଁ, ତାହାକୁ ମନିଟର ଗଭର୍ଣ୍ଣମେଣ୍ଟ କରିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ଆଜିକା ଡେଟ୍ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବ ଓସେପା ଉପରେ, କିଛି ଷ୍ଟ୍ରଙ୍ଗ ୱାର୍ଣ୍ଣିଂ ଦେବ ଓସେପାକୁ, ଡେଫିନେଟଲି ଓସେପା ନେକ୍ସଟ ରିକ୍ରୁଟମେଣ୍ଟ ବେଳକୁ ଏସବୁ ଭୁଲକୁ ଠିକ୍ କରିଦେବ ଏବଂ ତାହା ଦେଖା ଦେଖି ଅଲଗା ରିକ୍ରୁଟମେଣ୍ଟ ବୋର୍ଡ଼ ମଧ୍ୟ ସେୟା କରିବେ। ଯଦି ସେମିତି କିଛି ଗଭର୍ଣ୍ଣମେଣ୍ଟ ନ କଲା, ଦେନ୍ ତାହେଲେ ଏମାନଙ୍କ ମୁହଁ ବଢ଼ିବ। ଆଜି ଓସେପା କରୁଛି, କାଲି ଅଦର ରିକ୍ରୁଟମେଣ୍ଟ ବୋର୍ଡ଼ ମଧ୍ୟ ଏମିତି କରିବେ। ଆପଣମାନେ ଏଇ ଟପିକ୍ରେ କ'ଣ ଆପଣ ଭ୍ୟୁ ପଏଣ୍ଟ, ଆପଣ ମୋତେ ସେୟାର କରିବେ କମେଣ୍ଟରେ। ମୁଁ ଆପଣଙ୍କ ଭ୍ୟୁ ପଏଣ୍ଟ ସବୁବେଳେ ଶୁଣେ। ଆପଣ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିକି ସେୟାର କରିଦିଅନ୍ତୁ, ଯେଉଁମାନେ ବର୍ତ୍ତମାନ ଏଇ ଟ୍ରବୁଲରେ ଅଛନ୍ତି ଏବଂ ଯେଉଁମାନେ ଜବ୍ ଆସ୍ପାରେଣ୍ଟ ଅଛନ୍ତି। ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।